ହଜିଗଲ ଧନ, ମୋ ବୁଆ କୁଆଡ଼େ ହଜିଗଲ।
ସମୟକୁ ଦୋଷ ଦେବା ନା ସମାଜକୁ ଦୋଷ ଦେବା? ଅଭାଗୀନି ମା'ର ଭାଗ୍ୟର ଲେଖାକୁ ଦୋଷ ଦେବା ନା ମୃତ ପୁଅର କପାଳ ଲେଖାକୁ ଦୋଷ ଦେବା? ଦୋଷ ଯାହାକୁ ବି ଦିଅନ୍ତୁ ନା କାହିଁକି, ଏକ ମା'ର ମନକୁ ଆପଣ ବୁଝାଇ ପାରିବେ ନାହିଁ। ଆଖି ସାମ୍ନାରେ 12 ବର୍ଷୀୟ ପୁଅର ମୃତ ଶରୀର ଦେଖିବା ପରେ କେଉଁ ମା ବା ଧୈର୍ଯ୍ୟ ଧରିବ?
ଚୁଟି କାଟିବି ବୋଲିକି ସିଏ ଗଲା। ଚୁଟି କାଟି ହେବା ଲୋକ ଉଠେ, ଆଉ ସିଏ ଆମ ଭଉଣୀ ଦେଖିଲା, ଆଉ ସିଏ ଆଉ ଟଙ୍ଗେଇ ହେଇଛି କାର ଦେଖି ଆସ ବୋଲି କହି ଆସ। ଆସିଲା ବେଳକୁ ଆମ ସାହି ଲୋକ ଗଲା ବେଳକୁ ଟଙ୍ଗେଇ ହେଇକି ସେ ପିଲାଟା ଆସେ। ବୋଲେ କାହାର ଆମେ ଶତ୍ରୁ ହେଇଥିଲେ ସିନା ଆମେ ଜାଣୁଛେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଶ୍ରୀରାମପୁର ଗାଁର ଜଜ ପ୍ରଧାନୀ ଏବଂ ଚନ୍ଦ୍ରମା ପ୍ରଧାନୀଙ୍କ ବଡ଼ ପୁଅ ଶୁଭମ ପ୍ରଧାନୀ ନିଜ ଅଜା ଘର ଗାଁ ଗଦାପୁରରେ ରହି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ମହାଶିବରାତ୍ରି ଛୁଟିରେ ନିଜ ଘରକୁ ବୁଲିବାକୁ ଆସିଥିଲେ। ନିଜ ବାପା ମା ଏବଂ ଗାଁ ସାଙ୍ଗସାଥୀଙ୍କୁ ନିକଟରେ ପାଇ ବେଶ୍ ଖୁସି ଥିଲେ ଶୁଭମ। ହେଲେ କ'ଣ ହେଲା କେଜାଣି, ଗତ ମଙ୍ଗଳବାରଠାରୁ ତାଙ୍କର ଆଉ ଦେଖା ଦର୍ଶନ ମିଳିଲାନି। ବହୁତ ଖୋଜାଖୋଜି କରିବା ପରେ ବୁଧବାର ସକାଳୁ ଶୁଭମଙ୍କ ମୃତଦେହ ନିକଟସ୍ଥ ଆମ୍ବ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ କୋଟଗଡ଼ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହା ସହିତ ଶବ ବ୍ୟବଚ୍ଛେଦ କରି ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସେପଟେ ଏସବୁ ଘଟଣାକୁ ନେଇ ଏକ ଔଷଧ ଦୋକାନୀଙ୍କୁ ସନ୍ଦେହ କରିଛନ୍ତି ଶୁଭମଙ୍କ ମା। ପ୍ରତିକ୍ରିୟା ଦେଇଛନ୍ତି, ଚୁଟି କାଟିବା ପାଇଁ ପୁଅକୁ 50 ଟଙ୍କା ଦେଇ ପଠାଇଥିଲି, ହେଲେ ଦିନ ସାରା ତାକୁ ପାଇନଥିଲୁ। ସକାଳୁ ତାର ମୃତଦେହ ଝୁଲନ୍ତା ଅବସ୍ଥାରେ ପାଇଥିଲୁ। ଏସବୁ ଘଟଣା ପାଇଁ ମୁଁ ଔଷଧ ଦୋକାନୀଙ୍କୁ ସନ୍ଦେହ କରୁଛି। ଟଙ୍କା ଚୋରି ହେବା ଘଟଣାରେ ସେ ହିଁ ମୋ ପୁଅକୁ ମାରିବା ପାଇଁ ଧମକ ଦେଇଥିଲା।
ମୋ ପୁଅକୁ ସକାଳୁ 9ଟା ବେଳକୁ ଚୁଟି କାଟିବାକୁ 50 ଟଙ୍କାଟି ଦେଲି। ମୋ ପୁଅ ଚୁଟି କାଟି ହେଇଯିବା ଲୋକ ଦିନ ସାରା ଖୋଜିଲି, ମୁଁ ପାଇନି ପୁଅକୁ। ରାତିରେ ବି ସାହି ପଡ଼ିଶା ଘର ଯାକ ଖୋଜିଲି, ଗାଁରେ ଖୋଜିଲି, ମୋ ପୁଅକୁ ପାଇନି। ତାପରେ ରାତିରେ ନେଇକି ତାକୁ ମର୍ଡ଼ର କରାଗଲା କି କ'ଣ ମୁଁ ବି ଜାଣିନି। ସକାଳୁ ସେ ଗଛ ଉପରେ ଟଙ୍ଗେଇ ହେଇଥିଲା, ଲାଶ ପାଇଲୁ।
କାହାକୁ ସନ୍ଦେହ କରୁଛନ୍ତି?
ସେ ବଙ୍ଗାଳୀ ଡକ୍ଟର ସେମିତି କହୁଥିଲା, ତାକୁ ଏକା ସନ୍ଦେହ କରୁଛୁ।
କ'ଣ କହୁଥିଲା ସେ?
ସେ କହୁଥିଲା କି ଆଜି ଆଇଲୁ, ଆଉ ଦିନେ କେବେ ଆଇବୁ ତ ଲାଶକୁ ଡିକି ଭିତରେ ଭରିଦେବି ଯେ ତୁ ତୋ ବାପା ମା ଖୋଜିଲେ ବି ପାଇବନି ବୋଲିକି ସେ କହୁଥିଲା। ମୋ ନଣନ୍ଦ ଆଇକି ମୋତେ କହିଲା।
କ'ଣ କରିଥିଲା କି ସେଠି ପୁଅ ସେ ଡକ୍ଟର ଘରେ?
ସେ ବକ୍ସ ପାଖରେ ପୁଣି ପଇସା ଆଣି ଯାଇଥିଲା, କ'ଣ କରିଥିଲା ମୁଁ ବି ଜାଣିନି। ସେ ଆଣିଥିଲେ ମୋତେ ପଇସା ମାଗିଥାନ୍ତା, ମୁଁ ଲୋକର ହଳିଆ ଲାଗି ବି ପଇସା ଦେଇଥାନ୍ତି। ସେ ତା ବୋଲି କ'ଣ ମୋ ପୁଅକୁ ମାରିଦେବ? ସେ ମୋ ପୁଅକୁ ମାରିବା ପାଇଁ ତା ପାଇଁ ଜନ୍ମ କରିଦେଇଥିଲି କି?
ଏବେ କ'ଣ ଚାହୁଁଛନ୍ତି?
ମୋ ପୁଅ ଯେମିତି କଦର୍ଯ୍ୟ କି ତାର ଜୀବନ ଯାଇଛି, ସେ ଦୋଷୀକୁ ବି ସେମିତି ଦଣ୍ଡ ଦିଆଯାଉ ବୋଲି ମୁଁ ଚାହୁଁଛି।
ମୁଇଁ ପାଣି ଆଣିବାକୁ ଯାଇଥିଲି, ସେ ବଙ୍ଗାଳୀର କନ୍ୟା ଆଉ ଦେଖି ଆସନ୍ତୁ ଲକିର ମା ବୋଲାକ ମୁଁ ଗଲି। କ'ଣ ହେଲା ଦିଦି ବୋଲବାକୁ, ଆଉ ନାଇଁ ଦେଖି ଆସ ଟିକେ, ଆଉ ତମ ଭଣଜାକୁ କିଏ ହେବ ପୁଷିଛେ ବୋଲାକୁ ହଁ ବୋଇଲି ଗଲି। ଗଲାବେଳେ ମୋର ଭଣଜା, ମୋ ଭଣଜା ଯେ ଆଉ ଡିକି ଭିତରେ କାହିଁକି ଥିଲା, ଏଇପଟେ ସିନା ଥାଇ, ତା ଲକେଟ୍ କିଣି ଆସିଥିଲା, ଏଇପଟେ ଥାଇ, ତା ଡିକି ଭିତରେ କାହିଁକି ଥିଲା? ଆଉ ପରଦିନ ହଜିଛି 1000 ଟଙ୍କା, କାଲି କ'ଣ କରିଆଇଥିଲା ବୋଲିକି ନେଇକି ତାଙ୍କେ କଲେ। ଆଉ ଗୋଟେ ଦିନ ଆସିବୁ ବୋଇଲେ ଡିକି ଭିତରେ ପୁରେଇ ଦେଇକି ତୋତେ ମାରିଦେବୁ, ତୋ ବାପା ମା ନୁଡ଼ିଲେ ବି ପାଇବୁନି ବୋଲି କହିଲେ।
ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଔଷଧ ଦୋକାନୀ। କହିଛନ୍ତି, ପିଲାଟିର ମୃତ୍ୟୁ ପାଇଁ ମୁଁ ଦୁଃଖିତ। ମୋ ଉପରେ ଅଣାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପୂର୍ବରୁ ଟଙ୍କା ଚୋରି ଘଟଣାକୁ ନେଇ ପିଲାକୁ ଯାହା ପଚରାଉଚରା କରିଥିଲୁ।
এটা আমার উপরে যে অভিযোগ আছে এটা পুরা খণ্ডন করা যাও, কালে এর ভিতরে ମୁଁ କୋ ଅଂଶে ଭିତରେ নাই এর ভিতরে।
କ'ଣ ସେ ଗତକାଲି ଆପଣଙ୍କ ଦୋକାନକୁ ଆସିଥିଲା, କ'ଣ ହେଇଥିଲା?
ନା, ମୋର ଦୋକାନରେ ଯେ ଗତକାଲି ଆସିଥିଲା, ମୋର এর আগের দিন ଗୋଟେ 1000 ଟଙ୍କା ଗୋଟେ ଚୋରି ହେଇଥିଲା ଦୋକାନ ଭିତରେ। ତାରପରେ ପିଲା ପରଦିନ ଆସିଥିଲା, ସେ ଡୋର ପାଖେ ଠିଆ ହେଇଥିଲା। ଠିଆ ହେଇଥିଲା ପରେ ତାକୁ ଦେଖିଲେ, ଦେଖିଲା ପରେ ଡାକା ହେଇଥିଲା, ତାର ଆତ୍ମା ବି ପାଖରେ ଥିଲା, ତାର ପାଖେ ଦୁଇଟା କଥା ହେଇକି ତାକୁ ଛାଡ଼ି ଦିଆହେଲା। ଏତା আমার ଦୋକାନରେ আর କିଛି ନାହିଁ।
ଏ ଯେଉଁ 1000 ଟଙ୍କା ଗତ ଦିନଟା ଚୋରି ହେଇଥିଲା, ଆପଣ କେମିତି ଜାଣିଲେ?
ନାଇଁ, ଗତ ନାଇଁ, ତାର আগের ଦିନକେ ହେଇଥିଲା।
କେମିତି ଆପଣ ଦେଖିଛନ୍ତି?
ନାଇଁ, ସେ ପିଲା ନେଇছে ବୋଲି ତ আমরা ପିଲାକୁ ଚୋର ବି କହି ନାହିଁ, ପିଲାକୁ ଚୋର ବି କୁହା ହେଇ ନାହିଁ, କିଛି କହି ନାହିଁ। আমরা তাদের খারাপ ଭାଷା ବି ୟୁଜ୍ କରି ନାହିଁ ତାର ବିରୁଦ୍ଧେ।
କାଲି ଯୋଉ ଆସିଥିଲା, କ'ଣ କରିଥିଲା?
ହଁ, ପିଲାଟା ସେ ଡୋର ପାଖେ ଠିଆ ହେଇକି ଥିଲା।
ସେ ଖାଲି ଡୟାର ପାଖେ ଠିଆ ହେଇକି ଥିଲା। ତାରପରେ ଆମେ ତାକୁ ପଚାରିଲି କ'ଣ ପାଇଁ କାଲି ତାର ଆତାକେ ବି କୁହା ହେଲା ଯେ ପଇସା ଗୋଟେ ଏମିତି ଆଗେ ଦିନ ଚୋରି ହେଇଥିଲା, ସେ ଡୟାର ପାଖେ ଥିଲା, କ'ଣ ପାଇଁ ଥିଲା। ତାର ଆତା ବି ତାକୁ ଉଲ୍ଟା କରିକି ଗାଲି କଲା ଯେ ତୁଇ ଚୋର ପିଲାଟା, ଏମିତି ସେମିତି କରି କହିଲା ତାକୁ। ଆମେ ବ୍ୟକ୍ତିଗତ ତାকে ଗୋଟେ ଥର ବି ଚୋର ବି କହି ନାହିଁ ବା আগের ଦିନ ଚୋରି କରିছে ପଇସା ସେଟା ବି ତାকে କହି ନାହିଁ। আমরা ସେ সব সম্পর্কে କିଛି କହି ନାହିଁ।
ପୁଅର ମୃତ୍ୟୁକୁ ନେଇ ଜଣେ ଔଷଧ ଦୋକାନୀକୁ ମା ସନ୍ଦେହ କରୁଥିବା ବେଳେ ଔଷଧ ଦୋକାନୀ କିନ୍ତୁ ଏକଥାକୁ ସିଧାସଳଖ ଖଣ୍ଡନ କରିଛନ୍ତି। ସେପଟେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।